ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇର ଆବେଦନ ଉପରେ ଯଥାଶୀଘ୍ର ନିଷ୍ପତ୍ତି ନେବାକୁ ଓଡ଼ିଶା ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୌଣସି କାରଣରୁ ଶୁଣାଣି ହୋଇ ନ ପାରିଲେ ଏହା ଉପରେ ପୂର୍ବରୁ ଜାରି ଅନ୍ତରୀଣ ନିର୍ଦ୍ଦେଶ ହଟାଇବା ପାଇଁ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ଅର୍ଥତତ୍ତ୍ୱ ଠକେଇ ମାମଲାରେ ଅଭିଯୁକ୍ତ ଥିବା ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କର ବିରୋଧରେ ସିବିଆଇ ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ନିମ୍ନ ଅଦାଲତରେ ଅଶୋକ ମହାନ୍ତିଙ୍କର ମାମଲାରେ ଶୁଣାଣି 2018 ମସିହାରୁ ହୋଇପାରୁନାହିଁ। ଅନ୍ୟପଟେ ହାଇକୋର୍ଟରେ ଚାଲିଥିବା ରିଭିଜନ ପିଟିସନର ଶୁଣାଣିରେ ଅଗ୍ରଗତି ମଧ୍ୟ ହେଉନାହିଁ ବୋଲି ସିବିଆଇ ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଥିଲା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇର ଆବେଦନ ଉପରେ ଯଥାଶୀଘ୍ର ନିଷ୍ପତ୍ତି ନେବାକୁ ଓଡ଼ିଶା ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୌଣସି କାରଣରୁ ଶୁଣାଣି ହୋଇ ନ ପାରିଲେ ଏହା ଉପରେ ପୂର୍ବରୁ ଜାରି ଅନ୍ତରୀଣ ନିର୍ଦ୍ଦେଶ ହଟାଇବା ପାଇଁ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ଅର୍ଥତତ୍ତ୍ୱ ଠକେଇ ମାମଲାରେ ଅଭିଯୁକ୍ତ ଥିବା ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କର ବିରୋଧରେ ସିବିଆଇ ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ନିମ୍ନ ଅଦାଲତରେ ଅଶୋକ ମହାନ୍ତିଙ୍କର ମାମଲାରେ ଶୁଣାଣି 2018 ମସିହାରୁ ହୋଇପାରୁନାହିଁ। ଅନ୍ୟପଟେ ହାଇକୋର୍ଟରେ ଚାଲିଥିବା ରିଭିଜନ ପିଟିସନର ଶୁଣାଣିରେ ଅଗ୍ରଗତି ମଧ୍ୟ ହେଉନାହିଁ ବୋଲି ସିବିଆଇ ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଥିଲା।